ଟନେଲ ଟ୍ରାଜେଡିର ଉଦ୍ଧାର କାର୍ଯ୍ୟ ଜାରି ରହିଛି। 41 ଜଣ ଶ୍ରମିକଙ୍କ ମଧ୍ୟରୁ 5 ଜଣ ଓଡ଼ିଆ ଫସି ରହିଥିବା ବେଳେ ମୟୁରଭଞ୍ଜର 3 ଜଣ, ତିରିଂ ଥାନା ବଳଦା ବ୍ଲକ ଝରାଡିହି ପଞ୍ଚାୟତ କୁଲଢିଆ ଗାଁର ରାଜୁ ନାୟକ ଏମାନଙ୍କ ଭିତରୁ ଜଣେ। ତାଙ୍କ ପରିବାରକୁ ଭେଟିଥିଲେ ଆମ ପ୍ରତିନିଧି ସୁଜିତ ପଟ୍ଟନାୟକ।
ଦୀର୍ଘ 13 ଦିନ ହେଲା ଟନେଲରେ ଫସି ରହିଛନ୍ତି ଏ ଅଞ୍ଚଳର ଜଣେ ଶ୍ରମିକ। 41 ଜଣ ଶ୍ରମିକ ଭିତରୁ ତିରିଂ ଥାନା ଅନ୍ତର୍ଗତ ଝରାଡ଼ି ପଞ୍ଚାୟତର କୁଲଢିଆ ଗ୍ରାମର ରାଜୁ ନାୟକ, ଯେ ମାତ୍ର 22-23 ବର୍ଷର ଯୁବକ ଜଣେ କାମ କରିବା ପାଇଁ ଟନେଲ ଫସି ରହିଛନ୍ତି। ଯାହାଫଳରେ ତାଙ୍କ ପରିବାର ଲୋକଙ୍କ ସେଇଦିନ ପାଖରୁ ଆଖିରେ ନିଦ ନାହିଁ, ଭୋକ ନାହିଁ, କାନ୍ଦି କାନ୍ଦି କେବଳ ଭଗବାନଙ୍କ ଆଶ୍ରୟ ରହିଛନ୍ତି କେମିତି ରାଜୁ ଭଲରେ ଫେରି ଆସୁ। ତେବେ ବର୍ତ୍ତମାନ ଯାହା ଖବର ପାଉଛନ୍ତି ସେମାନେ ତାଙ୍କର ଯେଉଁ ଅଛନ୍ତି ସେଠି, ଯେ ରାଜୁ ଫେରି ଆସିବ ଏବଂ ସେ ନେଇ କିଛିଟା ଅନ୍ତତଃ ମାହୋଲ ଘରେ ଭଲ ଲାଗିଛି, ଖୁସିରେ ଅଛନ୍ତି ଲୋକଙ୍କୁ। ଆମ ସାଙ୍ଗରେ ଅଛନ୍ତି ରାଜୁର ବାପା ମା ଆଈ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
ଖବର ସେଇ ନିଜର ଭାଇଟା ଅଛି, ମାନେ ଖବର ଟିକେ ସିଏ ଦେଉଛି ଭଲରେ ଅଛି ବୋଲି। 6 ମାସ ହେଉଛି ଯାଇକରି, 6 ମାସ ହେଉଛି।
ଆଚ୍ଛା, ରାଜୁ କ'ଣ ପାଠ କେତେ ପଢ଼ିଛି, କେମିତି କ'ଣ ଗଲା ହଠାତ୍ କାମ କରିବା ପାଇଁ?
ରାଜୁ ପାଠ କଲେଜ ପଢ଼ୁଥିଲା, ଦେଇକଲି କଲେଜ ପଢ଼କେ ପଢ଼ତେ ବୋଲୁଛି ଆର୍ ପାଠ ଗଲା ନାହିଁ କଲେଜ, ବୋଲୁଛି କି କାମ କରିବି, ଏତେ ଦୁଃଖରେ ତୁମେ ଅଛ ମାନେ ମୁଁ କାମରେ ଯିବି ବୋଲିଲା।
ଏବେ ଯେଉଁ ଖବର ପାଉଛନ୍ତି, ଲାଷ୍ଟ କେବେ କଥା ହେଇଥିଲେ ଯେ ଟନେଲ ଅଳ୍ପ ଦିନ ପରେ ବାହାରିବ, କ'ଣ କରିବ ବୋଲି?
ବାହାରିବ ମାନେ କାଲି କହୁଥିଲେ ବାହାରି ଯିବରେ, ଆଉ ବେଶୀ ସମୟ ନାହିଁ ବୋଲି କହୁଥିଲେ।
କେମିତି ଲାଗୁଛି ଶୁଣି ଖବର, କେମିତି ଲାଗୁଛି?
ଟିକେ ନା ଟିକେ ଭଲ ଲାଗୁଛି, ତେବେ ବି ନାଇଁ ବାହାରି ମାନେ ହେଲା ଟିକେ ଦୁଃଖ ଟିକେ ଅଛିନି।
କ'ଣ ଆଶା କରୁଛନ୍ତି?
ଆଶା ଜଲ୍ଦି ବାହାରି ଆଇଲେ ତ ବହୁତ ଭଲ ହେଇତା।
ସେ ଫେରିଲା ପରେ ତାକୁ ପୁଣି କ'ଣ ବାହାର କାମ କରିବା ପାଇଁ ଆପଣ ପଠେଇବେ ବୋଲି ଭାବୁଛନ୍ତି?
ହଁ, ମାନେ ଗରିବ ଲୋକ ଟିକେ ପଠେଇତେନି ହେବ ବାହାରକୁ, ନାଇଁ ପଠେଇ ହଇ ବାହାର ଓଡ଼ିଶା ଆଣିନି ଆମର କାମ କିଛି ମିଳୁ।
ପରିବାର ଲୋକଙ୍କ ଯାହା କହିବା କଥା, ଯେହେତୁ ଗରିବ ଲୋକ, ଅର୍ଥ ନହେଲେ ତ ଘର ଚଳିବ ନାହିଁ, ତେଣୁ ବାଧ୍ୟ ହେବେ ବାହାରକୁ ପଠାଇବା ପାଇଁ। ତେବେ ଚାହୁଁଛନ୍ତି ଓଡ଼ିଶା ଭିତରେ ଯଦି କେଉଁଠି କାମ ମିଳନ୍ତା ତାହେଲେ କାମ କରନ୍ତେ ଏବଂ ଆଶା ଆକାଂକ୍ଷାରେ ଅଛନ୍ତି। ଅଳ୍ପ ସମୟ ପରେ ବାହାରିବା ଖବରକୁ ନେଇ ମୋବାଇଲରେ ବର୍ତ୍ତମାନ ଦେଖୁଥିଲେ, ମୋବାଇଲ ମାଧ୍ୟମରେ ତାଙ୍କ ଯୋଗାଯୋଗ ଅଛି। ରାଜ୍ୟର କକା ସେଠି ଅଛନ୍ତି, ଯିଏକି ମୋବାଇଲ ମାଧ୍ୟମରେ ଯୋଗାଯୋଗରେ ଫ୍ୟାମିଲି ରହିଛନ୍ତି। ତେଣୁ ଆଶା ଆଉ ଆକାଂକ୍ଷା ତାଙ୍କର ଅଛି, ବର୍ତ୍ତମାନ ଖୁସି ମାହୋଲ ଅଛି ଘରେ କିଛି, ଯେ ଆପଣଙ୍କର ବହୁତ ଶୀଘ୍ର ଫେରି ଆସୁ ଚାହୁଁଛନ୍ତି। ତିରିଙ୍ଗରୁ ସୁଜିତ ପଟ୍ଟନାୟକ, ନ୍ୟୁଜ୍ 7।